ଘିବଲି ହୋଇପାରେ ଘାତକ, ଚୋରି ହୋଇପାରେ ବ୍ୟକ୍ତିଗତ ତଥ୍ୟ। ସୋସିଆଲ ମିଡିଆ ଟ୍ରେଣ୍ଡିଂରେ ହୋଇଛନ୍ତି କି ସାମିଲ? ଚାଟ୍ ଜିପିଟି କିମ୍ବା ଗର୍କ ଆପ୍ରେ ଘିବଲି ଷ୍ଟୁଡିଓ ବ୍ୟବହାର କରି ଏଡିଟ୍ କରୁଛନ୍ତି କି ଫଟୋ? ତେବେ ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। ଭବିଷ୍ୟତରେ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। କିଛି ସମୟର ଖୁସି ବିପଦକୁ ଠେଲି ଦେଇପାରେ। ଏହି ଆପ୍ ଜରିଆରେ ସଂଗୃହୀତ ଫଟୋ ଆଗକୁ ବେଆଇନ କାର୍ଯ୍ୟରେ ଲଗାଯାଇପାରେ। ସାଇବର ଠକମାନେ ଏହି ଫଟୋକୁ ଅପବ୍ୟବହାର କରିପାରନ୍ତି ବୋଲି ଚେତାଇ ଦେଇଛନ୍ତି ସାଇବର ବିଶେଷଜ୍ଞ।
କମ୍ପାନୀ ମାନେ, ଯେଉଁ କମ୍ପାନୀ ଏଆଇ କମ୍ପାନୀ ମାନେ ଏଇଟାକୁ ନେବେ, ସେମାନେ ଡାଟା ମାଇନିଂ କରିବେ। ମାନେ କ'ଣ ନା, ଧରନ୍ତୁ ଆପଣଙ୍କର ଆମର ଏଇଭଳିଆ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ବା କୋଟି କୋଟି ଫଟୋ ନେଇକି ଯିବେ, ତାପରେ ସେ ଫଟୋ ଗୁଡ଼ାକୁ ସେମାନେ କ'ଣ କରିବେ ନା, ତାଙ୍କର ଏଆଇ ଟେକ୍ନୋଲୋଜିକୁ ସେମାନେ ଅପଗ୍ରେଡ଼ କରିବା ପାଇଁ ଏଆଇକୁ ସେମାନେ କ'ଣ କରିବେ, ଏଇ ଟୁଲ୍ରେ, ମାନେ ଏଆଇ ଟୁଲ୍କୁ ଲର୍ଣ୍ଣିଂ ପାଇଁ ଯେତେ ଅଧିକ ଜିନିଷ ଦେବେ, ସେତେ ଡାଟା ଦେବେ, ସେତେ ଭଲ ସେ କାମ କରିବ।
ଅନଲାଇନ୍ ଖୁସି ଆଣିପାରେ ବିପଦ, ଚେତାଇ ଦେଲେ ସାଇବର ବିଶେଷଜ୍ଞ। ଗତ କିଛିଦିନ ତଳେ ବେଶ୍ ଚର୍ଚ୍ଚାକୁ ଆସିଥିଲା ଅନ୍ୟ ଏକ ଫଟୋ ଏଡିଟିଂ ଫେସ୍ ଆପ୍। ଆପ୍ଲିକେସନରେ ବ୍ୟବହାରକାରୀମାନେ ନିଜ ଫଟୋର ଭିନ୍ନ ଭିନ୍ନ ରୂପ ପାଉଥିଲେ। ପରବର୍ତ୍ତୀ ସମୟରେ ଏହି ଆପ୍ ସମସ୍ତ ତଥ୍ୟକୁ ଲିକ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଥରେ ଏହି ଘିବଲି ଜରିଆରେ ସାଇବର ଲୁଟେରା ଆପଣଙ୍କ ଡିଭାଇସ୍ରୁ ତଥ୍ୟ ଲୁଚାଇ ନେବା ସହ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଖାଲି କରିଦେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଆଉ ଏବେ ବି ରିସେଣ୍ଟଲି ଗୋଟେ ଆପ୍ ଧରା ପଡ଼ିଲା, ଯେଉଁ ଏଇ ଏଆଇ ଆପ୍, ଯାହା କ'ଣ କରୁଥିଲା ନା, ଆରାଉଣ୍ଡ ସେ 300 କୋଟି ଫଟୋ ତା ପାଖରେ ଥିଲା ଆଉ ସେ ବିଭିନ୍ନ ଏଜେନ୍ସିକି ବିକୁଥିଲା। ସେ ଧରା ପଡ଼ିଲା। ତାହେଲେ ସେ ଫଟୋ ଗୁଡ଼ା କାହିଁକି ଲୋକ କଲେକ୍ଟ କରୁଥିଲେ, କାହିଁକି ବିକା ହେଉଥିଲା ନା, ଦେଖନ୍ତୁ, ଆଜିକାଲି ଡାଟା ଯାହା ପାଖରେ ଅଛି ସିଏ ହିଁ ଆକ୍ଚୁଆଲି ଡାଟା ହିଁ ସବୁକିଛି। ଯେହେତୁ ଡାଟା ଯିଏ ଯେତେ ଅଧିକ ଡାଟା ପାଇଲା, ଯିଏ ଯେତେ ଫଟୋ ପାଇଲା, ସେ ସେତେ ଜିନିଷ ତାର ହେବ। ଆପଣଙ୍କ ଯେଉଁ ଫଟୋ ଦେଉଛନ୍ତି ସେଇଟା ୟୁଜ୍ ହେଉଛି, ମିସୟୁଜ୍ ହେଉଛି, କେଉଁଠି ୟୁଜ୍ ହେଉଛି ଆମେ ଜାଣୁନାହାନ୍ତି।
ଆପଣଙ୍କ ଫଟୋକୁ କାର୍ଟୁନ ଚରିତ୍ରର ରୂପ ଦେଇ ଖୁସି ପ୍ରଦାନ କରୁଥିବା ଘିବଲି ଆପଣଙ୍କ ଆଖିରେ ଲୁହ ଆଣିପାରେ। ଏସବୁଠାରୁ ନିଜେ ଦୂରେଇ ରହିବା ସହ ବନ୍ଧୁ ସମ୍ପର୍କୀୟମାନଙ୍କୁ ଦୂରେଇ ରଖିବାକୁ ସାଇବର ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।